बुरा न मानो, होली है, होली है भाई, होली।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ welcome କରୁଛି ଗୋଟେ ଲଙ୍ଗ୍ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ଆପଣମାନେ ତ ଜାଣିଥିବେ, କିଛି ଦିନ ହେଲାଣି ଭିଡ଼ିଓ ମୁଁ ପୋଷ୍ଟ କରିପାରୁନଥିଲି, କାରଣ ଆମ ପୁଅର ଥିଲା ଷୋଳ ପୂଜା ପାଲାକୁ ଛୁଆ ଦିଦି ମଧ୍ୟ ଲେଟ୍ରେ ଆସିଲା। ତ ସେଥିପାଇଁ ଆମେ ଦୁଇଥର ହୋଲି ଖେଳିଥିଲୁ। ତ ଆଜି ମୁଁ 2 ଦିନର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ସେଫଲି ହୋଲି ଖେଳନ୍ତୁ। ହୋଲି ଖେଳିବା ପୂର୍ବରୁ ଆପଣ ସବୁବେଳେ ମୁହଁରେ ସନସ୍କ୍ରିନ୍ ଆଉ ମଇଶ୍ଚରାଇଜର୍ ଲଗେଇକି ଖେଳନ୍ତୁ। ଫ୍ରେଣ୍ଡ, ମୁଁ କଥା କହିବା ଭିତରେ ମୋ ପୁଅ ଆସିକି ମୋତେ ଜମା ବି କୁହାଇ ଦେଉନି। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ହୋଲି ଦିନ କ'ଣ ସବୁ ବଦମାସି ମୁଁ କରିଥିଲି। ତ ଫ୍ରେଣ୍ଡ, ଏଠି ଆମର ଜିଜାଜି ବସିଛନ୍ତି ଆସିକି ବାହାରେ। ତାଙ୍କର ଆଉ ପୁଅର କଥା ହେଉଥିବାର ମୁଁ ଶୁଣିଲି ଯେ ମୋତେ ସେମାନେ କୁଆଡ଼େ ଲୁଚେଇକି ମୁଣ୍ଡ ଫଟା ରଙ୍ଗ ଲଗେଇବେ। ରୁହ, ମୁଁ ତୁମକୁ ଆଜି କେମିତି ପାନେ ଦେଉଛି। ତ ସେଥିପାଇଁ ନେଇ ଆସିଛି ମୁଣ୍ଡ ଫଟା କଲର୍ର ପ୍ୟାକେଟ୍। ତାପରେ ଏଠି ନେଇ ଆସିଛି ବାଲ୍ଟି। ବାଲ୍ଟିରେ ପାଣି ପସେଇଦେଲି। ତାପରେ ରଙ୍ଗକୁ ପୁରା ପକେଇଦେଲି। ପୁଳାଏ ଖଣ୍ଡେ ରଙ୍ଗ ପକେଇ ଦେଇଛି। ଦେଖିପାରୁଥିବେ ପାଣିର କଲର୍ ଦେଖିକି ଆଉ ମୁଁ ଆଉ କ'ଣ କହିବି। ଟିକେ ମିକ୍ସ କରିଦେଲି। ତାପରେ ଏବେ ଆସିବ ଅସଲି ମଜା। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ତଳେ କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ହଇରାଣ କରିବା ପାଇଁ ମୋ ମାଆର ଆଉ ବାବୁର ଖାଲି ନୁଙ୍ଗୁ ନୁଙ୍ଗୁ ହେଉଛନ୍ତି। ସେ ତ ଗଲେ ମୁଁ କିଛି କରିବି, ଖାଲି ଘର ବାହାର ବାରି ଏପଟ ସେପଟ ହେଉଛନ୍ତି। ଫାଇନାଲି ମାଆକୁ ମୁଁ ଶିଖେଇକି ପୁଅକୁ ନେଇଗଲି ଭିତରକୁ। ଦେଖନ୍ତୁ ଫ୍ରେଣ୍ଡ, ଏଠି କ'ଣ ଚାଲିଛି। ଏଇଠି ପାଣି ପଶଉଛନ୍ତି ମୋତେ ମାରିବେ ବୋଲି। ରୁହରେ ପୁଅ, ଦଉଛି ପାନେ।
बुरा न मानो, होली है, होली है भाई, होली है। भैया, क्या हुआ?
अचानक रंग डाल दिया।
अचानक आप पे हमला हुआ, कैसा लगा?
बहुत बढ़िया।
ତାପରେ ଏଠି ଆମେ ସମସ୍ତେ ପୁରା ହୋଲି ଡ୍ରେସ୍ରେ ହେଇଗଲାଣୁ ରେଡ଼ି, ଆଉ ଆମର ଡ୍ୟାନ୍ସ ବି ଷ୍ଟାର୍ଟ ହେଇଗଲାଣି। ଗୀତ ଫୀତ ବାଜି ମା ପୁଅ ଏଠି ଡ୍ୟାନ୍ସ କଲେଣି।
खुद नाचो बेटा, खुद नाचो।
ଫ୍ରେଣ୍ଡ, ଫାଇନାଲି ଆରମ୍ଭ ହେଇଗଲା ଆମର ହୋଲି ଖେଳ। ଆମ ଘରେ ପ୍ରଥମେ ବାପା ମା ହିଁ ହୋଲି ଖେଳନ୍ତି, ତାପରେ ଆମେ ସବୁ ଛୁଆମାନେ, ମା ବାପା ସମସ୍ତେ ମିଶିକି ହୋଲି ଖେଳୁ। ଏଥର କିନ୍ତୁ ବାପା ଫାଷ୍ଟ ଆମ ସବୁ ଦେହରେ ଲଗେଇଦେଲେ, ଆଉ ଆମ ଧନ ବି ପିଚିକାଳି ମାରୁଛି ମୋ ବାପାଙ୍କୁ। ଦେଖନ୍ତୁ ଫ୍ରେଣ୍ଡ, ମୋ ମାଆକୁ ପିଚିକାଳି ମାରି ମାରି ମୋ ମାଆର ଶାଢ଼ୀ ପୁରା କରିଦେଲାଣି ଖରାପ। ସମସ୍ତେ ପୁରା ଖୁସିରେ ହୋଲି ଖେଳୁଛନ୍ତି, କାରଣ ବଡ଼ ଦିଦି ତ ସବୁବେଳେ ଆସିପାରେନି, କାରଣ ସେ ଗୁଜୁରାଟରେ ରହୁଛି, ତ ଭାଇଙ୍କର ଛୁଟି ବି ନଥାଏ।
ତାର ବି ଛୁଟି ନଥିଲା, କାମ ଥିଲା, ସେଥିପାଇଁ ସେ 2 ଦିନ ଲେଟ୍ରେ ଆସିବ ବୋଲି କହୁଛି। ଦେଖିବା କ'ଣ ହେଉଛି।
ତ ଏଥରକ ହୋଲିରେ ସେ ଆସିଛନ୍ତି, ତ ଆମେ ସମସ୍ତେ ବହୁତ ହି ଖୁସି।
ହଉ, ଆମେ ଏବେ ହୋଲି ଖେଳିଦେବା।
ପୁଅର ପୂଜା ଥିଲା ବୋଲି ସମସ୍ତେ ପୁରା ଆସିଛନ୍ତି, କିନ୍ତୁ ଛୁଆ ଦିଦି ଆସିପାରିଲାନି।
ଫ୍ରେଣ୍ଡ, ସମସ୍ତେ ପୁରା ବହୁତ ଖୁସି ଦେଖିପାରୁଥିବେ।
ଉଠो ମା ଖାଲି ଅଲ ଅଲ ଆगे। बेटा मारो, बेटा मारो, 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 मारो। क्या हो रहा है बेटा? उड़िला।
ଫ୍ୟାମିଲି ଏବେ ରଙ୍ଗ ଲଗାଲଗି ହେଇସାରିଲାଣୁ। ଇଏ ତ କିଛି ନୁହଁ। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋ ମା ଆଉ ସମୁ ବାବା କ'ଣ ହେଉଛନ୍ତି। ଅସଲି ଖେଳ ତ ଏବେ ଷ୍ଟାର୍ଟ ହେଲା। ତ ଫ୍ରେଣ୍ଡ, ଏଠୁ ଜିଜୁ ହେଉଛି ଦିଦିକୁ ବନେଇ ଦେଇଛନ୍ତି ପୁରାପୁରି ବୁଦ୍ଧୁ। ତାକୁ ଫାଷ୍ଟ କହିଲେ କି ମୁଁ ଆଣିଛି ମୁଣ୍ଡ ଫଟା କଲର୍, ବୋଳିବି ଲିଜା ଦେହରେ। ହେଲେ ଦେଖନ୍ତୁ ଫ୍ରେଣ୍ଡ, କ'ଣ ହେଲା ଅବସ୍ଥା। ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ କେମିତି ବୋଳାବୋଳି ହେଉଛନ୍ତି ଟିକେ ଦେଖନ୍ତୁ ଫ୍ରେଣ୍ଡ। ରଙ୍ଗ ଛଡ଼ାପଡ଼ା ହେଉଛନ୍ତି। ଭାଇ ତ ଜମା ବି ଦିଦିକୁ ରଙ୍ଗ ଦେଉନାହାନ୍ତି, ଦେଖିପାରୁଥିବେ। ଚାଲୁ ଚାଲୁ କେତେ ଦୂର ଯାଉଛି, ଆମେ ଟିକେ ଏନ୍ଜୟ କରିବା କଥା ଆଉ ନା କ'ଣ ଫ୍ରେଣ୍ଡ? ଆପଣମାନେ ବି ଟିକେ ଦେଖିକି ଏନ୍ଜୟ କରନ୍ତୁ ଆଉ କ'ଣ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଦୁଇ ଜଣଙ୍କ ମୁହଁ ପୁରା କେମିତି ପୁରା ସିଲଭର ସିଲଭର ହେଇଯାଇଛି। ତ କେଉଁ ରେଟ୍ରେ ରଙ୍ଗ ଲାଗିଛି ଆପଣମାନେ ଦେଖିପାରୁଥିବେ। ତଥାପି ଲାଜ ନାହିଁ, ସେ ଆଇନା ଆଣିକି ଦେଖୁଛନ୍ତି ତାଙ୍କ ମୁହଁ।
ଛାଡ଼ିବନି, ଦେଖିଲୁ ଲଗେଇଲା କେମିତି। ଛି।
50 ଟଙ୍କା, 50 ଟଙ୍କା କଲର କିଏ ଆଣିଛୁ? ତୁ ଆଣିଛୁ ଟି? ତୋଠି ଲଗେଇବା ଟିକେ ଭଲ। ଆମେ ସେ ମଶା।
ତ ଫ୍ରେଣ୍ଡ, ଏଠି ମୁଁ ସେମାନଙ୍କର ରଙ୍ଗ ବୋଳାବୋଳି ଦେଖି ମଜା ନେଉଥିଲି। ହେଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ମୋତେ କିଭଳି ଅବସ୍ଥା କଲେ ଫ୍ରେଣ୍ଡ, ଦେଖନ୍ତୁ। ତ ଫ୍ରେଣ୍ଡ, ମୋତେ ରଙ୍ଗ ଲଗେଇଲେ ନା, ଏବେ ରୁହ, ତମ ସ୍ୱାମୀ ସ୍ତ୍ରୀଙ୍କୁ ଦେଉଛି ପାନେ। ପାଣିରେ ମୁଣ୍ଡ ଫଟା କଲର୍ ମିଶେଇ ଦୁଇ ଜଣଙ୍କୁ ପୁରା କରିଦେଲି ଭଲ କି ଓଦା। ଏବେ ନାମ ନିଅ, ମୋ ସହିତ କ'ଣ ପାଇଁ ନେଉଥିଲ ପଙ୍ଗା? ପୁରା କରିଦେବି ଏଠି ରଙ୍ଗର ଦଙ୍ଗା।
ସିଆଡ଼େ ସିଆଡ଼େ ଯାଅ, ସିଆଡ଼େ ଯାଅ, ସିଆଡ଼କୁ ଯାଅ, ସିଆଡ଼କୁ ଯାଅ, ସିଆଡ଼କୁ ଯାଅ, ସେମିତି ହୁଅ। ରୁହ, ଆରେ ରୁହ ନା। ଓହୋ, ଆରେ ରହ, ତା ଆଖିରେ ବସିଗଲାଣି ମୋ ଝିଅର। ରହ ରହ ରହ। ବାବା। ଓହୋ।
କୋଉଟା ଗୋଟେ ନାହିଁ।
ଆମର ଅଧା ହୋଲି ଖେଳ ସରିଲା ପରେ ପୁଅ ଯାଇଥିଲା ତା ସାଙ୍ଗମାନଙ୍କ ସହିତ ହୋଲି ଖେଳିବା ପାଇଁ। ସେ ମଧ୍ୟ ପଳେଇ ଆସିଲା ତା ସାଙ୍ଗମାନଙ୍କୁ ନେଇକି। ତ ଫ୍ରେଣ୍ଡ, ସମସ୍ତେ ମିଶିକି ଆହୁରି ମଜା କଲୁ, ଆହୁରି ପାଣି ଫୋପଡ଼ା ଫୋପଡ଼ି ହେଲୁ ଆଉ ବହୁତ ସାରା ରଙ୍ଗ ଖେଳିଲୁ।
ଆରେ ପାଣି କାଇଁ ଢାଳୁଛ ଖାଲି? ଏ ପାଣି କାଇଁ ଢାଳୁଛ?
ଫ୍ରେଣ୍ଡ, ହୋଲି ଏଠି କେତେ ସମୟ ହେଲାଣି ଖେଳିଲୁଣି, କିନ୍ତୁ ସକାଳୁ ବେଲୁନରେ ପାଣି ପୂରେଇ ରଖିଥିଲୁ, କାହାର ବି ମନେ ନାହିଁ। ଇଏ ବେଲୁନ ଭଗବାନ କୁହନ୍ତିନି କି ଟାଣ ବେଲୁନ, ଜମା ବି ଫାଟୁନି ଆଉ ଦେହକୁ ମାରିଲେ ପୁରା କାଟୁଛି।
ବେଲୁନ କଥା କାହାର ମନେ ନଥିଲା, ସେଥିପାଇଁ ମୁଁ ଏକା ବେଲୁନ ଆଣିକି ସମସ୍ତଙ୍କୁ ପକାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ମାଡ଼ ଖାଇଗଲି। ପୁଅ ପୁରା ବାଲ୍ଟିଏ ପାଣି ଧରିକି ଢାଳିଦେଲା ମୋ ଉପରେ।
ରଙ୍ଗ ଖେଳ ଆମର ଏବେ ସରିଲାଣି। ପୁରା ମାଙ୍କଡ଼ ଭଳିଆ, ଭୂତ ଭଳିଆ ମୋତେ ସମସ୍ତେ ବେଶୀ ଫୋପାଡ଼ିଛନ୍ତି ମୋ ଉପରେ। ଖାଲି ପାଣି ଢାଳି ଢାଳି ଯାହା ହଉ କଲର୍ ଗୁଡ଼ା ସବୁ ଛଡ଼େଇ ଦେଲେ। ଇଏ ଦେଖ କେମିତି ଭୂତ ଭଳିଆ ହେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା, ମଇଶ୍ଚରାଇଜର ଆଉ ସନସ୍କ୍ରିନ୍ ଲଗେଇକି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୋର କେତେ ହାଲକା ହାଲକା ଲାଗିଛି, ଗାଧେଇଲେ ବି ଛାଡ଼ିଯିବ। ଆଙ୍କର ସବୁ ଦେଖ।
ସବୁ ଛାଡ଼ିଯିବ।
नहीं छूटेगा, 2-3 ଦିନ ପର୍ଯ୍ୟନ୍ତ ରହିବ। ତ ଫ୍ରେଣ୍ଡ, ମୋ ଆଇଡ଼ିଆ ନିଶ୍ଚିନ୍ତ ଆଗ ଆର ବର୍ଷ ହୋଲିରେ ଟ୍ରାଏ କରିବେ, ହେଲା। ଯେତେ ଯାହା ହେଲେ ବି ବିୟୁଟି ପିଲା ନା। ଦେଖନ୍ତୁ ଫ୍ରେଣ୍ଡ, ଆମର ପଳେଇ ଆସିଲା ଥମ୍ସ ଅପ୍। ଚାଲନ୍ତୁ, ଏବେ ସବୁ ଆମେ ପିଇବା। ପିଇବା।
ତୁ ବଡ଼ା।
ନାଚ ନାଚ। ଆରେ ଆରେ, ମତେ ଆସେ।
ହୋଲି ଖେଳି ଖେଳି ଏଠି ଧୀରଜ ଭାଇ ପାଗଳ ହେଇଯାଇଛନ୍ତି, ଯୋଉଥିପାଇଁ କି ନିଜେ ନିଜେ ପାଣି ଢାଳିକି ଓଦା ହଉଛନ୍ତି।
ତ ଫ୍ରେଣ୍ଡ, ସବୁ ଜିନିଷ ତ ଭିଡ଼ିଓରେ ମୁଁ ଦେଖେଇ ପାରିଲିନି। ମୋତେ ଧୀରଜ ଭାଇ ଆଉ ଆମ ପୁଅ ମିଶିକି ଏତେ ରଙ୍ଗ ପାଣି ଢାଳିଛନ୍ତି ଯେ କୁହନ୍ତୁନି। ତ ଫ୍ରେଣ୍ଡ, ମୁଁ ବି ନେବି ବଦଲା। ତ ଏଠି ସେଥିପାଇଁ ପାଣିରେ ମିଶାଇ ଦେଉଛି ମୋ ଗୋବର। ତାଙ୍କୁ ଆଉ ମୁଁ ରଙ୍ଗରେ ପାରିବିନି, ଏ ଗୋବର ପାଣି ହିଁ ପକେଇକି ତାଙ୍କର ସବୁ ରଙ୍ଗର ମଜା ଛଡ଼େଇବି।
छोटी दो लड़कियां नहीं आती।
ଗୋବର।
ଏ ସେ ଘର ଇଏ ହବ।
କେତେ ମତେ ପାଣି ଢାଳିଛନ୍ତି ଆଜି।
ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଧୀରଜ ଭାଇ ଭାବିଛନ୍ତି ମେରି ବିଲ୍ଲି ମୁଝେ ମିଆଉଁ, ମୋର ଆଇଡ଼ିଆ ମୋ ଉପରେ ଆପ୍ଲାଏ କରିବେ। ମୁଁ ଜମା ବି ଲୁଚିକି ବାହାରିଲିନି, ପୁରା ପଶିଗଲି ଯାଇକି ଘରେ। ତ ଫ୍ରେଣ୍ଡ, ହୋଲିରେ ଆମର କିଛି ବି ନନଭେଜ୍ ହେଇନଥିଲା, ସବୁ ଭେଜ୍ ହେଇଥିଲା। ଆଉ ଟେଷ୍ଟି ଟେଷ୍ଟି ଖାଇବା ଖାଇଦେଲି। ମା ହାତର ତ ଖାଇବା ସବୁ ହିଁ ଟେଷ୍ଟି। ଆଉ ତାପରେ ସନ୍ଧ୍ୟାବେଳକୁ ଚାଟ୍ ଖାଇବାକୁ ଇଚ୍ଛା ହେଇଥିଲା ବୋଲି ବାପା ଟିକେ ଚାଟ୍ ବି ଆଣିଦେଇଥିଲେ କି ବାଧା ଖାଇ ପିଇକି ଶୋଇପଡ଼ିଥିଲି। 5-6 ଦିନ ପରେ ସକାଳୁ ଉଠି ଚାହା ବିସ୍କୁଟ ଟିକେ ଖାଇ ଆଉ ବାନାନା ଚିପ୍ସ। ଘରକୁ ଆସିଛି, ମୁଁ ଚାହା ପିଇବିନି, ସେଇଟା କ'ଣ ହେଇପାରିବ? ପିଆ ପିଇ କରିସାରିଲା ପରେ ଏଠି ମୁଁ ପୁରା ରଙ୍ଗୋଲିର ପ୍ଲେଟ୍ ବି ବନେଇ ସାରିଲିଣି। ଆପଣମାନେ ତ ଜାଣିଥିବେ। 2 ଦିନ ପରେ ଛୁଆ ଦିଦି ଆସିଥିଲା ଖବର ନ ଦେଇ ରାତି ଅଧରେ, ଆପଣମାନଙ୍କ ସହିତ ତ ମୁଁ ସେୟାର କରିଥିଲି। ତ ଫ୍ରେଣ୍ଡ, ଆମ ସେଲ୍ଫି ଷ୍ଟିକ୍ ବି ରେଡ଼ି, ଆମେ ସମସ୍ତେ ରେଡ଼ି। ତ ଫ୍ରେଣ୍ଡ, ଆମ ଡ୍ରେସ୍ ଗୁଡ଼ାକ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ତ ଫ୍ରେଣ୍ଡ, ହୋଲି ଖେଳିବା ପାଇଁ ଦେଖନ୍ତୁ ଫ୍ରେଣ୍ଡ, ମା ବାପାଙ୍କର ଫଟୋ ପ୍ରିଣ୍ଟ କରିଥିଲୁ ଗୋଟେ ହ୍ୱାଇଟ୍ କଲର୍ ସାର୍ଟରେ। ତ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ତ ଫାଇନାଲି ଆସିଗଲେ ଆମର ଗୋଟେ ଗୋଟେ ହେଇ ପୁରା ପଲଟନ। ଏଠି ମା ପୁଅ ଆସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଇଏ ଟଲି ଟାଣୁଥିଲେ, ମା ଲୁଙ୍ଗି ପିନ୍ଧିକି ପଳେଇ ଆସିଛନ୍ତି ଛାତ ଉପରକୁ ହୋଲି ଖେଳିବା ପାଇଁ। ତ ଫ୍ରେଣ୍ଡ, ଆମର ଆରମ୍ଭ ହେଇଗଲା ଏବେ ରଙ୍ଗ ବୋଳାବୋଳି। ଏଇଟା ହେଉଛି ଅମୀରଙ୍କ ରଙ୍ଗ ବୋଳାବୋଳି। ଏମିତି ପୁରା ଟିକେ ଟିକେ ଷ୍ଟାଇଲ୍ ମାରିକି ରଙ୍ଗ ବୋଳା ହେଉଛି। ଅସଲି ମଜା ତ ଆଗକୁ ଅଛି, ସେଥିପାଇଁ ଭିଡ଼ିଓକୁ ପୁରା ଦେଖିବେ ତ ଜାଣିପାରିବେ ଆମ ରଙ୍ଗ କେମିତି ଖେଳ ହେଇଥିଲା। ହୋଲିରେ ଏତେ ପାଣି ଢାଳି ହେଇକି ମୋତେ ପୁରା ଜୋରସେ ଥଣ୍ଡା ଜ୍ୱର ହେଇଯାଇଥିଲା ଯେ କୁହନ୍ତୁନି। ପୁରା ଟିକେ ଟିକେ ରଙ୍ଗ ଲଗେଇ ରେଡ଼ି ନ କରିକି ଏବେ ଯାଉଛୁ ଆମେ ସମସ୍ତେ କରିଦେବୁ ଫଟୋ ସୁଟ୍। ତାପରେ ତ ସମସ୍ତେ ପାଗଳ ହେଇଯିବୁ ନା, ତ ସେଥିପାଇଁ ଆଗୁଆ ଟିକେ କରିଦେବା ଫଟୋ ସୁଟ୍।
ହୋଲି।
ଏପଟେ ଆମର ଛୁଆ ଦିଦି ସେଲ୍ଫି ଷ୍ଟିକ୍କୁ ରେଡ଼ି କରୁ କରୁ ବଡ଼ ଦିଦି ଏଠି ତାକୁ ପୁରା ଏପ୍ରିଲ ଫୁଲ୍ କରିଦେଇଛି। ମାର୍ଚ୍ଚ ମାସରେ ପଛରୁ ତାକୁ ଗୁଲାଲ କହିକି ବୋଳି ଦେଇଛି ମୁଣ୍ଡ ଫଟା ରଙ୍ଗ। ଏବେ ଆସିବ ଅସଲି ମଜା। ବେଶୀ ସୁନ୍ଦରୀ ଦେଖେଇ ହେଉଥିଲା।
बाबू को अभी बाबू सबको कलर लगा रहा है।
लगाओ।
ଏଇ ଯୋଉ ଲଗୁଛି ଗୋଟେ ଭିଡ଼ିଓ କର।
ହେ, ହାପି ହୋଲି।
मम्मा को लगाओ, मम्मा को लगाओ।
मम्मा को लगाओ।
मम्मा को लगाओ, मम्मा को लगाओ, मम्मा को लगाओ, मम्मा इधर इधर इधर। हाँ, इधर ये वाला।
पापा को लगाओ, पापा को।
ये वाला,
पापा को लगाओ।
लगाओ। हाँ।
ସାଇଡରେ ରଖ ଭିଡ଼ିଓ। ଏଇ ତୁ ଆଟ ଲଗା।
ଦେ।
मम्मा मम्मा।
ଏ।
इधर इधर, इधर इधर इधर। हाँ।
बाबू।
ସିଧା ରୁକୁନି।
बाबू, ये क्या हो रहा है बाबू? फिर पापा को, फिर पापा को।
लगाओ लगाओ।
पापा को। ଫଟୋ ନୁହଁ, ଭିଡ଼ିଓ। ତାପରେ ଫ୍ରେଣ୍ଡ, କିଛି ହୋଲି ଲୁକ୍ରେ ଫଟୋ ସୁଟ୍ ହେଇଥିଲା ଆଉ ଭିଡ଼ିଓ ମଧ୍ୟ ଆମେ କରିଥିଲୁ, ଦେଖିପାରୁଥିବେ।
ଉପରକୁ ନେଲୁ, ଉପରକୁ ନେଇଥା, ଉପରକୁ ନେଇଥା, ଗୋଟେ ଉପରକୁ ନେଇ ହସ।
ଦେଖନ୍ତୁ ଫ୍ରେଣ୍ଡ, ଅବସ୍ଥା ପୁରା କେମିତି ହେଇଛି। ଏଇ ପୁରା ଅବସ୍ଥା ଦେଖନ୍ତୁ ଫ୍ରେଣ୍ଡ। ଖରାରେ ଆମେ ସବୁ ତିନି ଜଣ ଚାରି ଜଣ ପୁରା ମସ୍ତ ହଉଛୁ। ମୋ ପୁଅ ସବୁ ସିଝିଗଲାଣି। ତ ଆମ ଫଟୋ ସୁଟ୍ ସବୁ ବି ସରିଗଲାଣି। ତ ଚାଲନ୍ତୁ, ଏବେ ଫାଇନାଲ୍ ଖେଳ ଷ୍ଟାର୍ଟ ହେବ। ଆଉ ମୁଁ ତ ପୁରା ହୋଲି ଖେଳିକି ମୋ ପୁରା ଦେହ ଖରାପ ହେଇଯାଇଛି। ତ ସେଥିପାଇଁ ମୁଁ ଆଜି ପୁରା ସାଇଡ଼୍ରେ ରହିବି, ସେମାନେ ହିଁ ହୋଲି ଖେଳିବେ ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଖେଳୁଛନ୍ତି। ଆଉ ଚାଲନ୍ତୁ।
डाल डाल।
ଏ, डालो डालो डालो।
डालो बेटा।
डालो बेटा।
डालो डालो लाला।
ଜଳ ଅଭିଷେକ ହେଉଛି, ଜଳ ଅଭିଷେକ। ସେ କାହାକୁ ବି ଢାଳିବାକୁ ଦଉନି, କାନ୍ଦିକି ପୁରା ଏରିଆ କ'ଣ କଲାଣି ତାକୁ। ସିଏ ସେଇଠୁ ରଙ୍ଗ ଢାଳୁଛି ପାଣି, ଆଉ କ'ଣ କରିବା। କହୁଥିଲୁ ତଳେ ରହିକି।
କହୁଥିଲି ମୁଣ୍ଡ ଚୁଟି ମେଲା କରିକି ରଙ୍ଗ ହୁଅ, କାଲିରୁ ନାକରୁ ବୋହୁଥିଲା। ମୁଁ ସେଇ କଥା କହୁଥିଲି, ଆଉ କିଛି ତମକୁ କହନି। ତମ ମନକୁ ତମେ ଯାହା ହଉଛ ହେଇଯାଅ।
କ'ଣ କେତେ କଥା କହୁଥିଲ, ଆଉ କ'ଣ ଏତିକି କଥାରେ ତମର ସରିଗଲା?
ସରିଗଲା। ତମକୁ କହିଲ କିଛି ଲାଭ ନାହିଁ, ତମକୁ କିଛି କୁହା ହବନି। ତମେ କ'ଣ ହଉଛ ହେଇଯାଅ, ମୁଁ ଯାଇ ମୋ କାମରେ।
ତମେ ଆଉ ଟିକେ ଲଗାଉନା ଆଜି।
ହଁ, ଯାବେ।
ଲଗା। ଦେଖନ୍ତୁ ଫ୍ରେଣ୍ଡ, ଅବସ୍ଥା ପୁରା ଖରାପ। ହ୍ୱାଇଟ୍ କଲର୍ ଆଉ କଲର୍ ହିଁ ନାହିଁ ପୁରା, ସେ ପୁରା ଡିଫରେଣ୍ଟ କଲର୍ ହେଇଯାଇଛି, ଆଉ ଗୋଟାଏ କଲର୍ ସେ ନାହିଁ। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ, ସେୟାର କରିବାକୁ ଜମା ଭୁଲିବେନି ଆଉ କମେଣ୍ଟରେ ଜଣାଇଦେବେ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ସେଫଲି ହୋଲି ଖେଳିଥିବେ ଆଉ ମୁଁ ଯେଉଁ କହିଛି କି ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଲଗେଇକି ହୋଲି ଖେଳିବା ପାଇଁ, ସେଇଟାକୁ ନିଶ୍ଚିନ୍ତ ଆପ୍ଲାଏ କରିବେ। ଦେଖିବେ ଆପଣଙ୍କ ରଙ୍ଗ ଟୋଟାଲ୍ ବି ମୁହଁରେ ରହିବନି। ସେମାନେ ମୋ କଥା ଶୁଣିଲେନି ବୋଲି ତାଙ୍କ ମୁହଁରେ ରହିଲା। ତ ଚାଲନ୍ତୁ ଫ୍ରେଣ୍ଡ, ପୁଣି ଦେଖା ହେବ ଗୋଟେ ନୂଆ ଆଉ ଲଙ୍ଗ ବ୍ଲଗ୍ରେ।